ନା ଅଛି ଗର୍ବ ନା ଅହଙ୍କାର, ଲୋକଙ୍କ ପାଇଁ ସମର୍ପିତ। ସ୍ୱାଭିମାନୀ, ଗରିବଙ୍କ ସେବା ଯାହାର ମୂଳ ଲକ୍ଷ୍ୟ। ସମସ୍ତଙ୍କ ଅତି ଆପଣାର ଧର୍ମଶାଳା ମାଟିର ପୁଅ ଲିକୁ ସାହୁ। ସମସ୍ତଙ୍କ ପ୍ରିୟ ଲିକୁ ସାହୁ, ଯିଏ ବେଶ୍ ସୁନାମ ଅର୍ଜନ କରିଛନ୍ତି, ଯିଏ ନିଜ ସ୍ୱାର୍ଥ ଅପେକ୍ଷା ଅନ୍ୟର ସେବାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେହିଭଳି ଜଣେ ସଚ୍ଚୋଟ ସ୍ୱାଭିମାନୀ ପରିଚିତ ଚେହେରା ହେଉଛନ୍ତି ଲିକୁ ସାହୁ। ନିଜର ସକାରାତ୍ମକ ଚିନ୍ତାଧାରା ଏବଂ ସମାଜସେବା ମନୋଭାବ ପାଇଁ ଆଜି ସେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କାହା ପାଇଁ ସେ ବିପଦ ସମୟରେ ବନ୍ଧୁ ତ ପୁଣି କାହା ପାଇଁ ଆଶାର ଆଲୋକ। ସେ ହେଉଛନ୍ତି ଲିକୁ ସାହୁ। ସୋସିଆଲ ମିଡିଆ ହେଉ କିମ୍ବା ପ୍ରତ୍ୟକ୍ଷ କ୍ଷେତ୍ର, ସବୁଠି ତାଙ୍କର ଉପସ୍ଥିତି ଦେଖିବାକୁ ମିଳେ। ବିଶେଷ କରି ଅସହାୟ ଲୋକଙ୍କ ସ୍ୱର ହୋଇ ଛିଡ଼ା ହେବା ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ସଦାସର୍ବଦା ତତ୍ପର ରହିଥାନ୍ତି। ଜରୁରୀକାଳୀନ ସମୟରେ ରକ୍ତ ଯୋଗାଇ ଦେବା କ୍ଷେତ୍ରରେ ତାଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବାରେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରିବା ଏବଂ ସରକାରୀ ସୁବିଧା ପହଞ୍ଚାଇବାରେ ସେ ସେତୁ ସଦୃଶ କାମ କରନ୍ତି। କେବଳ ସେତିକି ନୁହେଁ, ଯୁବପିଢ଼ିଙ୍କୁ ସକାରାତ୍ମକ ମାର୍ଗରେ ପରିଚାଳିତ କରିବା ପାଇଁ ଲିକୁ ସାହୁ ସବୁବେଳେ ଚେଷ୍ଟା କରିଥାନ୍ତି। ଲୋକପ୍ରିୟତା ପଛରେ ନ ଗୋଡ଼ାଇ କିଭଳି ଅଭାବୀ ମଣିଷଟିଏ ହସିପାରିବ, ତାହା ହିଁ ତାଙ୍କ ଜୀବନର ଲକ୍ଷ୍ୟ ପାଲଟିଛି। ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଉଛି। ସେବା ହିଁ ପରମ ଧର୍ମ, ଆଉ ଏହି ଉକ୍ତିକୁ ନିଜ ଜୀବନର ମନ୍ତ୍ର କରିଛନ୍ତି ଯୁବ ବିଧାୟକ ଲିକୁ ସାହୁ। ସାଧାରଣ ମଣିଷଟିଏ ଯେତେବେଳେ ଅସୁବିଧାରେ ପଡ଼େ, ସେତେବେଳେ ପ୍ରଥମେ କେଇ ଜଣଙ୍କ ଚେହେରା ଆଖି ସାମ୍ନାକୁ ଆସେ। ସେମାନଙ୍କ ମଧ୍ୟରୁ ଲିକୁ ସାହୁ ଅନ୍ୟତମ। ବ୍ୟକ୍ତିଗତ ହେଉ ଅବା ରାଜନୀତି, ସବୁବେଳେ ଯୋଗାଇ ଦେଇଛନ୍ତି ନିସ୍ୱାର୍ଥପର ସେବା। ଧର୍ମଶାଳା ବୃହତ୍ ବିଜୟ ପରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଲିକୁ ସାହୁ। ନୂଆପଡ଼ା ଉପନିର୍ବାଚନରେ ଲିକୁଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଥିଲା ବିରୋଧୀ। ଆଉ ଏବେ ସେହି ବିଶ୍ୱାସରେ ତାଙ୍କୁ ଦିଆଯାଇଛି ପଶ୍ଚିମବଙ୍ଗ ରାଜ୍ୟର ନିର୍ବାଚନ ଦାୟିତ୍ୱ, ଯାହାକୁ ବେଶ ଭଲ ଭାବରେ ପରିଚାଳନା କରୁଛନ୍ତି। ହେଲେ ମନରେ ତାଙ୍କର କୌଣସି ଆଶା ଆକାଂକ୍ଷା ନାହିଁ କିମ୍ବା ମୋହ ଲୋଭ ବି ନାହିଁ। ସର୍ବଦା ଗୋଟିଏ ଲକ୍ଷ୍ୟ ତାଙ୍କୁ ସଫଳତା ଦେଇଛି। କୌଣସି ପଦପଦବୀର ମୋହ ନାହିଁ, କେବଳ ମଣିଷ ପଣିଆର ପରିଚୟ ଦେଇ ସେ ଆଜି ଘରେ ଘରେ ପରିଚିତ। ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତିଛବି ସାଜିଛନ୍ତି ଲିକୁ ସାହୁଙ୍କୁ। ଏହି ସକାରାତ୍ମକ ଚିନ୍ତାଧାରା ଆଜି ସମାଜରେ ଏକ ନୂଆ ପରିବର୍ତ୍ତନର ବାର୍ତ୍ତା ବହନ କରୁଛି। Bureau report, Satyakam 24 news.